ସୁନା ତ ତାଙ୍କର ସକାଳୁ ସକାଳୁ ସବୁ ଯେଉଁଭଳି ସବୁଦିନ କାମ କରନ୍ତି, ଆଜି ବି ସେଇଭଳି କାମ କରୁଛନ୍ତି। କାହିଁକିନା ଆଜି ଟିକେ ବେଶୀ କାମ ଜଣାପଡ଼ୁଛି ନା କ'ଣ? ଆଜି ତ କ'ଣ ଫ୍ରେଣ୍ଡ ମାନେ ଜାଣିଥିବେ, ଆଜି ଟିକେ ଅଧିକ କାମ।
ଅଧିକ କଣ? ସବୁଦିନ ଯାହା ଆଜି ଅଧିକ।
ନା, ଅଧିକ ଆଜି ଅଛି ଟିକେ।
ଆଜି ଖାଲି କ'ଣ? ଆଜି ପଣା ସଂକ୍ରାନ୍ତି, ସେ ପଣାଟା ତିଆରି ହେବ, ସେଇଟା ଟିକେ ଅଧିକ, ଆଉ ତ କିଛି ଅଧିକ ନାହିଁ। ହାତ ପାଉନି ଫୁଲଟା।
ହଉ, ତମେ ତମର ପଣା ଫଣା ରେଡ଼ି କର, ମୁଁ ଯାଉଛି ଜେଜେବାପାଙ୍କର ବୋଉଙ୍କର ପିଣ୍ଡି ବନେଇକି ଆସେ।
ଆଜି ହେଉଛି ପଣା ସଂକ୍ରାନ୍ତି, ଆପଣମାନେ ତ ଜାଣିଥିବେ। ସବୁ ପିଣ୍ଡିରେ ପଣା ଦିଆଯାଏ। ଆଜି ବହୁତ ବଡ଼ ସଂକ୍ରାନ୍ତି, ସେଥିପାଇଁ ଭାଇ ଆଙ୍କେ ଭାଇ ବାପା ବହୁତ ସକାଳୁ ଆସିକି ଆଉ ପିଣ୍ଡି ସବୁ ସଫା କରାଯାଏ। ସଫା କରାଯାଇକି ତାପରେ ଆସିକି ପଣା ଦିଆଯାଏ। ଦେଖିପାରୁଥିବେ, ସଫା ମାନେ ସଫାସଫି ଚାଲିଛି। ସେପଟେ ଆମ କକା ବି, କକା ଜଣେ ସଫା କରୁଛନ୍ତି ସେପଟେ। ସବୁଆଡ଼େ ମାଟି ପଡ଼ିବ।
ଖାଲି ଲିଭି ହେଇଥାଏ ବୋଲି ଆମର ତ ଅଛି, ଲିଭି ହେଇଥାଏ ବୋଲି ପିଣ୍ଡି ଦେଖାହୁଏନି ବୋଲି ମାଟି ଟିକେ ଦିଏ।
କ'ଣ ପଣା ପାଇଁ ପ୍ରସ୍ତୁତି ଚାଲିଛି? କ'ଣ କ'ଣ ସବୁ?
ଆଜି ହେଉଛି ବୈଶାଖ ମାସର ପ୍ରଥମ ଦିନ ଆଉ ମେଷ ରାଶି, ମହାବିଷୁବ ସଂକ୍ରାନ୍ତି ମାନେ ପଣା ସଂକ୍ରାନ୍ତି। ଆଉ ଆଜି ବି ହନୁମାନ ଜୟନ୍ତୀ ଆଉ ନବବର୍ଷର ଆରମ୍ଭ, ଓଡ଼ିଆ ନବବର୍ଷର ଆରମ୍ଭ। ଆଉ ଏଇ ପଣା ସଂକ୍ରାନ୍ତି ଉପଲକ୍ଷେ ମୋର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଶୁଭକାମନା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସେ ସମସ୍ତଙ୍କୁ ଭଲରେ ଏବଂ ଖୁସିରେ ରଖନ୍ତୁ। ଆଉ ସମସ୍ତେ ତ ଜାଣିଥିବେ, ଆଜି ତ ପଣା ସଂକ୍ରାନ୍ତି। ପଣା କରିକି ସବୁ ଆମର ପୂର୍ବପୁରୁଷମାନଙ୍କୁ ସବୁ ପିଣ୍ଡିରେ ପଣା ଦିଆଯାଏ ଠେକି ବସା ହେଇକି। ଆଉ ବୃନ୍ଦାବତୀ ପାଖରେ ବି ଦିଆଯାଏ ପଣା। ଆଜି କତିରୁ ବି ଝାମୁ ଯାତ୍ରା ଆରମ୍ଭ ହୁଏ, ଆପଣମାନେ ତ ଜାଣିଥିବେ। ଆଉ ଆମର ଏପଟେ କେମିତି ସବୁ କ'ଣ କରନ୍ତି ପଣା ସଂକ୍ରାନ୍ତିରେ, କେମିତି ପୂଜା ବିଧି କ'ଣ ସବୁ ରହିଛି, ମୁଁ ତା ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ଆପଣଙ୍କ ଆଡ଼େ କେମିତି କ'ଣ ହୁଏ, ସେଟା ଆପଣମାନେ ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଆଉ ପଣାରେ ତ ସବୁ କ'ଣ କ'ଣ ପଡ଼େ ଆପଣମାନେ ଜାଣିଛନ୍ତି। ଆଉ ମୁଁ ଏଠି ପଣା ପ୍ରସ୍ତୁତ କରିଛି ବେଲ ଆଉ ନଡ଼ିଆ, କଦଳୀ ଆଉ ଛତୁଆ, ମୁଢ଼ି ଛତୁଆ ଆଉ କଞ୍ଚା ଆମ୍ବ ବି ପଡ଼େ। ଆଉ ସବୁ ରକମର ଫଳ ପଡ଼ିକି ହୁଏ।
ଆଉ କିଛି ପଡ଼େନି?
ଆଉ ଏତିକି ତ ପଡ଼େ, ଆଉ କ'ଣ ପଡ଼େ ମୁଁ ଜାଣିନି। ମୁଁ ଯେତିକି ଜାଣିଛି ଏତିକି ପଡ଼େ, ଆଉ କ'ଣ ପଡ଼େ ମୁଁ ଜାଣିନି। ବର୍ଷରେ ଥରେ ପିଏ ଆଉ ବଢ଼ା ବଢ଼ି ପାଣି ଆଜି। ଆଉ ଗୋଟେ ବର୍ଷର ଥରେ ଆଜି ବଢ଼ା ବଢ଼ି ସବୁ ପଣା ପିଏ ବର୍ଷର ଥରେ। ଆଉ ମାସ ସାରା ପାଣି ଦିଆଯାଏ ଠେକିରେ। ତା ଭିତରେ ବର୍ଷ ଥରେ ବି ପାଉଛନ୍ତି ନ ପାଉଛନ୍ତି ଠିକ୍ ନାହିଁ। କିଏ ତା ଭିତରେ ମରିଯାଉଛି, କିଏ ତା ଡେଲିଭରି ହେଇଯାଉଛି, ପୁଣି ହେଇଯାଉନି।
ଆଉ ଠେକିରେ ଚୂନ ମାରିବନି କି?
ହଁ, ଏଇଟା ପଣାଟା ବନେଇ ସାରିଲେ ମାରିବି ଆଉ।
ଚୂନ ସିନ୍ଦୁର ମରାଯାଏ ନା କ'ଣ ବା? ହଁ, ଖାଲି ଚୂନ।
ଚୂନ ସିନ୍ଦୁର। ଆଉ ଗୋଟେ ଆମ୍ବ ଆଣିନ, ଆମ୍ବ। ଛୋଟଟା।
କ'ଣ ପଣା ପ୍ରସ୍ତୁତି ସରିଲା ନା?
ଚାଲିଛି ତ ସରିବ ଆଉ।
ତମ ପଣା ତ ପ୍ରସ୍ତୁତ କରୁ କରୁ ବେଳତା ହେଇଯିବ।
ମଞ୍ଜି ସବୁ ପଡ଼ିଯିବ ନା ତା ଦେହରେ, ଏଇଟା ଅଲଗା କରି ତା ଦେହରେ କରିଦେବି।
ପୁଣି ଠେକିର ଚୂନ ଲଗେଇବ, ପଣା କରୁ କରୁ ତ ସବୁ ହେଇଯିବ ବେଳତା।
ଛଅଟା ହେଇଛି।
ଜଲ୍ଦି ଜଲ୍ଦି କର ଟିକେ, ସକାଳୁ ସକାଳୁ ଦିଅନ୍ତି ପା ପଣାଟା। ପଣାର ମେନ୍ ଜିନିଷଟା ପଡ଼ିଲା ନା କ'ଣ?
ହୁଁ, ପଣା ଆଜି ଯୋଉଥିପାଇଁ ହେଉଛି ସେଇଟା ବେଲ ପଣା, ମାନେ ନନେଇ ପଣାର କିଛି ମୂଲ୍ୟ ନାହିଁ। ବୁଢ଼ା ବୁଢ଼ୀ ବେଲ ପଣା ଆଜି ପିଇଲା ପରେ ତାପରେ ଯାଇକି ଆଉ ସମସ୍ତେ ପିଇବେ।
ବର୍ତ୍ତମାନ ଚଉରା ପାଖରେ ପଣା ଦିଆଯିବ। ଚଉରା ପାଖରେ ପ୍ରସ୍ତୁତି ଚାଲିଛି। ଭାଇ ବି ରେଡ଼ି ହେଇସାରିଲାଣି ପଣା ଦେବା ପାଇଁ ଗାଧେଇ ପାଧେଇ।
ଆଉ ଗୋଟେ କଣ ପ୍ଲେଟ୍ ନିଅ। ଭାଙ୍ଗି ଦିଅ।
ପଣା ରେଡ଼ି ହେଇସାରିଲାଣି, ଏବେ ଚୂନ ମାର ଠେକିରେ।
ଧାନ ଅଛି ବୋଲି ରାଜା ଆମ ହଂସ ଯାଇକି ଦେଖୁଛନ୍ତି ଧାନ ହେଇଥିଲେ।
ବର୍ତ୍ତମାନ ରେଡ଼ି ହେଇଗଲା।
ରେଡ଼ି ହେଇଗଲା।
ପୁରା ମଝିରେ ବନ୍ଧା ହେଇଗଲେ, କେତେ ସୁବିଧାରେ ହେଇଗଲା କାମ।
ସବୁ ତ ଏବେ ସୁବିଧା। ଖାଲି ଟିକେ ନଚ ନଚ ହଉଛି ଆଉ ଏତେ ମଜବୁତିଆ ହେଲାନି ଆଉ।
ବର୍ତ୍ତମାନ ଠେକି ପାଇଁ ବର୍ତ୍ତମାନ ଧୋଇ ଆଣି ମାରିବ, ନହେଲେ ଛାଡ଼ିଯିବ।
ଧୋଇକି ଚୁନା ମାରିଦେବ। ଗୋଟେ ଠେକିରେ ଟିକେ ଜଷ୍ଟ ଅଛି।
ଡାହାକୁ ମାରିଦେଲେ ହେଇଯିବ।
ଦୁବ ଆଣିଛ ନା?
ହଁ, ଆଣିଥିନେ ପକେଇଦେନି।
ଦେବ କାହିଁ?
ନେଇ ଆସୁନ ଏଇଠି ମୁଁ। ଆଉ କେମିତି ମୁଁ କଣ ଜାଣିନି ନା? ଏମିତି ଦେଇଦେଲେ ଟିକେ ଭଲ ଦେଖାଯିବ।
ଟିପା ଟିପା ଦେଲେ ଭଲ ଦେଖାହବନି, ଏମିତି ଦେଲେ ଭଲ ଦେଖାହବ।
ଯୋଉ ବୃନ୍ଦାବତୀ ପୁରା ଆଜି ଯିବା କହିବ, ମୋ ଜୀବନ ଧନ୍ୟ ହେଇଗଲା। ତମେ ଏତେ ସକାଳୁ ଉଠିକି ଆଜି।
ବର୍ତ୍ତମାନ ଗଡ଼ିଆରୁ ପାଣି ଦିଆଯାଏ ଭାଇ, ସେଥିପାଇଁ ଗଡ଼ିଆରୁ ପାଣି ଆଣିଲେ। ଟେବଲ ଦେଲେ ହେବନି।
ଗଡ଼ିଆ ପାଣିଟା ପବିତ୍ର କୁହନ୍ତି ଆଉ କଳସ ବୁଡ଼ା ଯାଏ ବି ଗଡ଼ିଆ ପାଣି। କରିଛନ୍ତି ଦିଅ।
ଆମ୍ବଟା ଦବ, ମୁଁ ଆଣୁଛି ଗୋଟେ।
ପିଆଜ ଭିତର ରଖୁନି। ପାଣି ଟିକେ ପୁରୀ ଆଗେ ଦେ କରୁଛନ୍ତି।
ସବୁଆଡ଼େ ପ୍ରସ୍ତୁତି ଚାଲିଛି।
ଭୋର କତୁରୁ ପ୍ରସ୍ତୁତି ଚାଲିଛି। ହଁ, ଭୋର ହେଲା ଦୀର୍ଘ 42 ମିନିଟ୍ ହେଲା।
ଦେଖ, ପୁରା ଠୋପେ ଠୋପେ ପାଣି ପୁରା ପଡ଼ିବ ପଣା।
ଆଉ ଟିକେ ପାଣି ପୁରୀ ଦେବାକୁ ପଡୁଛି ନା ଖାଲି ପାଣି ଇସ୍ ଯେତେବେଳେ।
ପୂଜା ସାରି ଦେଇଥିଲି, ତମେ ହେଲେ ଆମ ତୁଳସୀ ଗଛରେ ସବୁ ଛେଳି ଖାଇ ଦେଇଛନ୍ତି।
ପତ୍ର ନାହିଁ ନା?
ଖସିଲା, ଖସିଲା, ଖସିଲା।
ବୁଲିଲାନି ତ କାଇଁ? ଟିକେ ଭଲ।
ଯଦି ରହିଯାଇଥିବ ସେଠି ମୁଣ୍ଡ।
ଖସିଲା, ଛୋଟ ଟିକେ ଖସିଲାନି।
ଭଲ ଟିକେ ହାତ ମାରି ତ ଇଏ କର। ସେଠି ନଈ ଜୁହାର।
ଟିକେ ପାଣି ଦେଇଦିଅ, ପଣାଟା ପତଳା ହେଇଯିବ।
ଏଠି ଦିଆ ସରିଯାଇଛି, ବର୍ତ୍ତମାନ କୋଉଠିକି ଯିବା?
ବାକି ଅଛି ପୂର୍ବତନ ବଢ଼ା ବଢ଼ି।
ଯୋଉମାନେ ଆଉ ଏ ଦୁନିଆ
ଯୋଉମାନେ ନାହାନ୍ତି ଏ ଦୁନିଆରେ, ଅପେକ୍ଷା କରିଛନ୍ତି ବହୁତ ଦିନର ଆଶା ତାଙ୍କର ସଫଳ ହବା ଆଜି।
ତ ଚାଲନ୍ତୁ ଦେଖିବା ସେଠି କେତେଟା ପିଣ୍ଡି ଆଉ ମାନେ କେଉଁମାନଙ୍କର ସବୁ ପିଣ୍ଡି।
ସେଠି ସବୁ କେଉଁମାନେ ବସିଛନ୍ତି ବହୁତ ଦିନରୁ ଆଶା କରି। ତମର ଏତେ ବିଳମ୍ବ କାହିଁ?
ଜଲ୍ଦି ଆସ।
ହଁ।
ଗାଡ଼ିଟା ଆସିଥିଲା ତ ମୁଁ ଆଗେ ଦେଇ ପଳେଇଗଲା।
ପ୍ରୋଗ୍ରାମ ସେଇଠି ରହିଛି।
ଏଇଟା ଷଣ୍ଢଟା।
ଏ ଷଣ୍ଢ ଆଗେ।
ଷଣ୍ଢ କରାହବ ଜଟା ଗୋଟେ ବାହାର।
ଏଟା ଜଲ୍ଦି ସରିଯିବ।
ନା, ସେ ଥାଉ। ହଁ, ପଣା ଟିକେ ଟିକେ ବୋଲ ସରିଲା କଣ ହେଲା? ଆଉ ସରିଗଲା। ତମେ କଣ ଦିନ ସାରା ତମେ ଦିନ ସାରା ବସିକି ରହୁନ ଏଠି, ପଣା ଦେବ।
ସିଏ ଖରାବେଳ ପର୍ଯ୍ୟନ୍ତ ପିଏ ନା। ଖରାବେଳ ପର୍ଯ୍ୟନ୍ତ ପିଏ ନା, ଜଲ୍ଦି ସରିଯିବ କଣ? ଆଉ କାଇଁ ବୋଇଲାନି?
ବାସ୍ ବାସ୍, ଥାଉ।
ସେଟା କାଢିଦେଲେ ଟିକେ ଟିକେ ପକେଇବ।
ନା ନା, ଥାଉ, ଆଉ ସବୁ ସରିଯିବ।
ଏଇ ପିଲାଟା କିଏ? ସେଠୁ ପଛରେ କୁକୁର ଆଇଲେ ବେ। କୋଉଠି ଦବୁ ବେ ତୁ? କୋଉଠି ଦବୁ? କ'ଣ ଗାଧେଇ ପାଧେଇ ପୁରା ଚାଲିଛୁ? ଆଁ, ତ ପଛରେ ବଢ଼ା ବୁଢ଼ୀ ଚାଲିଛନ୍ତି।
ମୋ ଜେଜେଙ୍କ
ସାନ ଜେଜେଙ୍କ ପିଣ୍ଡି।
ବଡ଼ ଜେଜେ ଗାଁରେ ରହିଯାଇଛନ୍ତି ଆଉ।
କଚିଆ ଗଳି ଲାଗିବ ବୋଲି ତାଙ୍କୁ ଅଲଗା ଅଲଗା କରାହେଇଛି।
ବଡ଼ମାନେ ସବୁ ରହିଯାଇଛନ୍ତି ଗାଁର, ଭିଲେଜରେ ରହିଯାଇଛନ୍ତି, ଇଏ ଟାଉନରେ ରହିଛନ୍ତି। ଆଉ ଇଏ ଟାଉନ ଲୋକ, ସେଥିପାଇଁ ମାନେ ଟାଉନରେ ଟିକେ ରହିଛନ୍ତି।
ବାଇରୁ କାଢିଦବ। ପୋଡ଼ା।
ଏଇଟା ହେଲା ଆମ ମମିର।
ଗଡ଼ିଆ ନା ତଳୁ।
ଏଇଟା ହେଲା ମୋ ବୋଉ ପିଣ୍ଡି।
ସମସ୍ତେ କ୍ୱେଶ୍ଚନ୍ କରୁଛନ୍ତି, ତମ ମାଆଙ୍କୁ ଦେଖାଅ, ଶାଶୁ ମାଆଙ୍କୁ ଦେଖାଅ। ଶାଶୁ ମା ଏଇଠି ଶୋଇଛନ୍ତି।
ଇଏ ହେଲା ଆମର। ଆଜି ଶାଶୁ ମାଙ୍କୁ ଦେଖେଇଦେଲେ, ଆଜି ଶାଶୁ ମା ଦେଖିନେଲେ ନା।
ଆଉ ହଉଛି ଏବେ ଗାଁକୁ ଯିବ।
ପିଇ ପିଇବା ଯାଉଛ ଆପଣ? ପିଇ ଦଉନ୍ତୁ।
ସିପର ଆଜି ଏ ଅବସ୍ଥା ପୁରା ଶିକା ଭଳିଆ କରିଦେଇଛୁ। ଆଉ
ପାଣି ସକାଳୁ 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 ପଖାଳ ଖାଇତେ ନେଇ ଯାଇଛୁ।
ଗାଧେଇଥିଲୁ ନା ସିଲୁ? ନା ସିଲୁ?
ଗାଧେଇ ପାଧେଇ କାଇଁ ଦେଖାଉନୁ?
ସିଲୁ, ଗାଧେଇଥିଲୁ ନା ସିଲୁ?
ଗାଧେଇଛୁ
କେତେଟା ଠେକି ଆଣିଛ ଯେ? ଗୋଟେ ଆଉ
ଆଉ ବୁଢ଼ୀ ଆଣିଛ
ଆଉ ଦିଟା
ସିଲୁ, ଗାଧେଇଲା ବେଳେ ଜଣା ପଡୁନୁ ସିଲୁ।
ଦେଇକି ଯାଇଛି। ତୁ ଦେଇ ଆଇଛୁ ନା ବଢିଆ?
ହଁ।
ଫାଇନାଲି ଆମେ ଆସିକି ଗାଁରେ ପହଞ୍ଚିଗଲୁ।
ବାବା ନା ନାତିଟା ଅଛି, ନେଇକି ବସାଇବନି ନା?
ସେ ବୁଢ଼ୀକି ଦେଖିଛି, ବୁଢ଼ୀ ଖାଲି ଗଲା ତା ପିନ୍ଧି।
ବଡ଼ ବୁଢ଼ା ତାପରେ
ହଁ,
ନାତି ବୁଢୀ, ଏଟା ବୁଢା।
ଏଟା ବୁଢ଼ୀ, କୋଉ ବୁଢ଼ୀ ଲୋ?
ହଁ, ହେଟା ନା ବୁଢୀ ହଉଛି ବାଡ଼ ମୂଳକୁ।
ଏଇ ବାଡ଼ ମୂଳ। ହେ, ହେଟା ବୁଢ଼ା ବାହାରିଲ।
ହଁ, ତା ନା ହେଠି ବୁଢୀ ବା କୁଟା ହେଇଛି।
ହେ, ବଡ଼ ବୁଢ଼ା ବା ଏଇଠି ପୁତା ହେଇଥିଲା।
ହଁ, ଏଇଠି କୁଟା ହେଇଥିଲା।
ଆଉ ତା ପିଣ୍ଡି ଏଇଟା। ଆଉ ଇଏ ବୁଢ଼ା
ତା ବାପ, ତା ଶ୍ୱଶୁର।
ତା ବାପ, ତା ଶ୍ୱଶୁର, ତୋ ଶାଶୁ, ତୋ ଶାଶୁର, ତା ବାପ, ତା ଶ୍ୱଶୁର।
ହଁ, ଆଉ ତୋ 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 ବୁଢା।
ପତ୍ର ପତ୍ର କଣ କରିବୁ?
ଆମେ ବୁଝିପାରିଲୁନି?
ହଁ, ତୋ ଶାଶୁ ଶ୍ୱଶୁର, ତା ଶାଶୁ ଶ୍ୱଶୁର।
ଆଉ ତମ ବାପ ଅଜାକୁ
ହଁ, ତା ଭିତରେ ଖାଲି ଫୁଲ ପଡ଼ିବନି, ଆଉ ଖାଇ ହେବନି।
ଏ ହେଲା ମୋର ସଭା ସାନ ଭାଇ। ଏଇ ଆଉ ଗୋଟେ ବଇଛି, ଆଉ ଗୋଟେ କ୍ୟାରମ୍ ଖେଳୁଛି। ବର୍ତ୍ତମାନ ମୋର ଦି ଜେଜେମା ପଣା ପିଉଛନ୍ତି।
ବାବୁଲି, ତୁ ପିଇବୁନୁ?
ଇଏ ହେଲା ସାନ ଜେଜେମା।
ଟିକେ ପିଉନ, ଏବେ ତାର ଅଛି ଆଉ।
ଇଏ ହେଲା ବଡ଼ ଜେଜେମା।
ପାଉଳୁ ଯାଉନ ଟିକେ।
ଆଉ ଏମାନେ ସବୁ ତାଙ୍କ ପୁଅର ପୁଅ ଝିଅ।
ସେପଟୁ
ନୂଆ ଲୋକ ଦେଖିକି ପୁରା ମାନେ ଚିଲଉଛନ୍ତି।
ପାଉଳୁ ଯାଆନ ଟିକେ ଦେଖି ହଂସ ପାଖକୁ। ପାଉଳୁ ଯାଆନ ହଂସ ପାଖକୁ ଟିକେ। ଏଇ ବା ତାର ଗୋଟେ ପିନାଇ ରଖି ସେ ବାଟିକି ବୁନ୍ଦିଆଟା କରିବ।
ଇଏ ଆମର ସାନ ଜେଜେମା, ଇଏ ଆମ ସାନ ଜେଜେମା, ସିଏ ଆମ ବଡ଼ ଜେଜେମା।
ଦି ଯା।
ହଁ,
ଦିଟା ଆଉ ତାଙ୍କ ପାଖରୁ ସବୁ ଆମେ ଜନ୍ମ ଆଉ ସଂସାର
ତା ହାବ ଭାବ ଜାଣିପାରୁଥିବେ, ପୁରା ମାନେ ବୁଢୀ ହେଇଗଲାଣି ତ।
ପୁରା ଲୋକଟା ବୁଢୀ ଭଳିଆ ହସି କଥା ସବୁ।
ଦେଖ ଦେଖ
ତାକୁ ଖାଇବି।
ବୁଲକ ଇଏ
କାମ ନହେଲେ ସେ ତାର ଅନେଇକି ହସୁଛି ଭିତରେ ଭିତରେ।
ଆଗରୁ ଛାଣିକି ଖାଇଲେ ଚୋବେଇକି ଆଉ ଇଏ କରିବୁ।
ବ୍ୟାଙ୍କ କଣ କଣ ପିଉଥିଲ? ହାଁ,
ପାଉଳୁ କଣ ପିଉଛୁ କହିଦେଲୁ ଟିକେ, କଣ ପିଉଛୁ କହିଦେଲୁ ଟିକେ।
ତୁ କହ। ପଣା।
ପଣା ପିଉଛି କହିଦେ, ପଣା ପିଉଛି।
କକା କକା ଖାଇଦିଅ।
ଏଇ କହୁନୁ ପଣା ପିଉଛୁ କହ।
କହୁନୁ ପଣା ପିଉଛି।
କହ ତ ପଣା ପିଉଛୁ କହ।
କହିପାରିବୁନି, ଉଠିବି ନା ମୁଁ। ପାଉଳୁ ଉଠିବି।
ତୁ ପଣା।
ଏ ଡରେଇଲେ କହିବ ନା।
ତୁ କହ ପଣା ପିଉଛୁ କହ।
ପୁଅ ପଣା ପିଉଛି ମୋ କଥା କଥା।
ଆମ ପୁରା କେତେ ଛୋଟ ଛୁଆ ଏଇଠି, ଖାଲି ଚାରିଟା ଛୋଟ ଛୁଆ, ଆହୁରି ଘର ପାଖରେ ଗୋଟେ ଅଛି
ଆଉ ଗୋଟେ ପଣା ପିଇକି
ଆଉ ଦିଟା
ନବ କି ତ
ଅର୍ଜୁନ, ସେ ଟିକେ ବଡ ହେଇଯାଇଛି ଆଉ ଦିଦି।
ଫଟୋ।
ସେଟା ଗୋ ବାଟ ସେଟା ଯୋଉଠି ଡାକିବୁ ତାକୁ ଯାହା କତିକି ଆସିବ।
ଏତିକି ଛୁଆ।
ବଡ଼ ହେଇଗଲାଣି।
ଆମ ଫ୍ୟାମିଲିରେ ଆହୁରି ବି ବହୁତ ଲୋକ ଅଛନ୍ତି। ଖାଲି ଫ୍ରେଣ୍ଡ ମାନେ କହୁଛନ୍ତି ତମ ଫ୍ୟାମିଲିକୁ ଦେଖାଅ, ଆହୁରି ବି ବହୁତ ଲୋକ ଅଛନ୍ତି। ପୁଣି ଆଉ
ଆମ ଫ୍ୟାମିଲିଟା ଏଇଠୁ ବହୁତ ଦୂର ବାଟ ନା, ଟ୍ରେନରେ ଯିବା ପାଇଁ ପଡୁଛି। ଇଏ ସବୁ ଟ୍ରେନ୍ ଲାଗିଛନ୍ତି।
ନକଲ ଟ୍ରେନ୍ ଲାଗିଛ।
ତାକୁ ତାଟିଆ ସପେଇ ଦେଲ ବୋଧେ, ଲାଗି।
ଆହୁରି ରହିଲାଣି କାଟେ।
କଣ ଜେଜେମା ଖାଇଛନ୍ତି ଏତିକି ଭଜା ସବୁ ତ ଖାଇଦେବେ, ହବନି ଭଜା ଇଏ।
ହଁ ବା, କାଟୁଛି, କାଟି ସାରେ, ଭଜା ଭାଜି ସାରିଲା ପର୍ଯ୍ୟନ୍ତ ତାପରେ ଦେଖ।
ମଲ୍ଲିକା ପଖାଳା ଖାଉନାହିଁ, ସେ ଗରମ ଲୋକ।
ବୁଢୀମା ପୁରା ଫଟୋ ଉଠୁଛି ବୋଲି ପୁରା ମୁଣ୍ଡରେ ଉଢୁଣା ଦେଇଦେଇ।
ହଁ ହଁ, ଉଡ଼ଣା ଦେଇଦେଲା ନୂଆ ବହୁତ।
ଇଏ ହେଇଯିବ ଖାଇନା କଟିଯିବ।
ଚା ଟା କଟିଯିବ।
ସବୁ ତା
ଆଉ ପିଇ ସାରିନା, ମୁଁ ଚା ଆଉଥରେ କରିଦେମି, ପିଇ। କହିଲେ ଚା ପିଇଥିନି, ପଣା ଖାଇଲେ ଚା ଟା କଟିଯିବ।
ପିଉନ ପିଉନା।
କଣ ନିଶା ଏଇନା କଟିଯିବ।
କଣ କଟିଯିବ
ପିଉନ।
ବୁଢୀମା ଭାଙ୍ଗ ମିଶିଛି।
ତମେ।
ନା ହେଲେ ଭାଙ୍ଗ ମିଶେ ନା ଆଜି।
ଶୋଇ ପଡ଼ିବୁ, କଣ ହେଲା?
ଆପଣମାନେ ତ ଦେଖିଲେ ଆମର ଏପଟେ ପଣା ସଂକ୍ରାନ୍ତି କେମିତି କରାଯାଏ, ଆଉ ହେଉଛି ଆମର ତ କେମିତି ହେଲା ସେଇଟା ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇଲି। ଆଉ ହେଉଛି ଆପଣମାନଙ୍କ ଆଡ଼େ କେମିତି ହୁଏ ସେଇଟା ତ ମୁଁ ଜାଣିନି, ଆଉ ତାହା ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ହେଉଛି ଆଜିର ବ୍ଲଗ୍ଟି କ'ଣ ଥିଲା ତାହା ତ ଆପଣମାନେ ଦେଖିଲେ। ଆଉ ଆଜି ଦିନଟା କେତେ ବଡ଼ ଗୋଟେ ଦିନ। ଆଉ ଯେ ଆମ ଏପଟ ସାଇଡ଼୍ରେ ବି ଝାମୁ ଯାତ୍ରା ହୁଏ, ଆଉ ହେଉଛି ଆପଣମାନଙ୍କ ଆଡ଼େ ବି ହେଉଥିବ। ଆଜି ତ ହନୁମାନ ଜୟନ୍ତୀ। ଆଉ ହେଉଛି ଆଉ କ'ଣ କହିବି, ଆଉ ଆଜିର ବ୍ଲଗ୍ଟି କ'ଣ ଥିଲା ତାହା ତ ଆପଣମାନେ ଦେଖିଲେ। ଆଉ ଭାବୁଛି ମୋତେ ଆପଣମାନେ ଆଗରୁ ଯେମିତି ଭଲ ପାଇବା ଦେଉଥିଲେ ଏ ଭିଡ଼ିଓରେ ମଧ୍ୟ ଠିକ୍ ସେମିତି ଭଲ ପାଇବା ଦେବେ। ଆଉ ରହୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।